ପୁଣି ବଢିଲା ଘରୋଇ ଏଲପିଜି ଦର। ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି ପାଇଛି। ଏହି ନୂଆ ଦର ଆଜିଠୁ ଲାଗୁ ହୋଇଛି। ଏହି ଦର ପରେ ଆସନ୍ତୁ ଜାଣିବା ଏଲପିଜିର କେଉଁଠି କେତେ ଦର ରହିଛି। କ୍ରମାଗତ ଭାବେ ବଢ଼ି ଚାଲିଛି ଘରୋଇ ଇନ୍ଧନ ଦର। 5 ଲିଟର ସିଲିଣ୍ଡର ପିଛା 18 ଟଙ୍କା ବଢ଼ିଥିବା ବେଳେ 19 ଲିଟର କମର୍ସିଆଲ ସିଲିଣ୍ଡର ପିଛା 8 ଟଙ୍କା 50 ପଇସା ବଢ଼ିଛି। ଆଜିଠାରୁ ସିଲିଣ୍ଡର ପିଛା 50 ଟଙ୍କା ବଢ଼ିବା ପରେ ଦିଲ୍ଲୀରେ ଏଲପିଜି ଦର 1050 ଟଙ୍କା ହୋଇଛି। କୋଲକାତାରେ ନୂଆ ଦର ରହିଛି 1079 ଟଙ୍କା। ସେହିପରି ଚେନ୍ନାଇରେ ଆଜିଠାରୁ ବର୍ଦ୍ଧିତ ଦର ରହିଛି 1068 ଟଙ୍କା। ତେବେ ବର୍ଷକ ମଧ୍ୟରେ ଘରୋଇ ସିଲିଣ୍ଡର ଦର 834 ଟଙ୍କାରୁ ବଢ଼ି 1053 ଟଙ୍କାରେ ପହଞ୍ଚିଛି। Bureau report, Ratnagiri news.